ଦେଖନ୍ତୁ, ଆମକୁ ଘରୋଇ ପର୍ଯ୍ୟଟକ ଯେତିକି ଦରକାର, ବିଦେଶୀ ପର୍ଯ୍ୟଟକ ବି ସେତିକି ଦରକାର। ଆମେ ସମାନ ଇମ୍ପୋର୍ଟାନ୍ସ ସମସ୍ତଙ୍କୁ ଦେଉଛୁ, କିନ୍ତୁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଅର୍ଥନୈତିକ ବ୍ୟବସ୍ଥାର ଅଭିବୃଦ୍ଧି ହେବ ଯଦି ବିଦେଶୀ ମୁଦ୍ରା ଓଡ଼ିଶାରେ ଖର୍ଚ୍ଚ ହେବ। ତା ପାଇଁ ବିଦେଶୀ ପର୍ଯ୍ୟଟକ ବି ଦରକାର, ବିଦେଶୀ ଇନଭେଷ୍ଟର୍ସ ବି ଦରକାର, ବିଦେଶୀ ଆସି ଏଠି ଭଲ ହୋଟେଲରେ ରହିବା ଦରକାର। ଏବଂ ଯେଉଁମାନେ ଆମକୁ କହୁଥିଲେ କି କେତେ ଫରେନ୍ ଏକ୍ସଚେଞ୍ଜ ଆସୁଛି, ଟ୍ୟୁରିଜିମରେ ଇନଡାଇରେକ୍ଟ ଏକ୍ସପେନ୍ସରେ ଇକୋନୋମିର ଗ୍ରୋଥ୍ ହୁଏ। କିଏ ହୋଟେଲରେ ରୁହେ, କିଏ ବଜାରରେ ହ୍ୟାଣ୍ଡଲୁମ୍ସ କିଣେ, ହ୍ୟାଣ୍ଡିକ୍ରାଫ୍ଟସ୍ କିଣେ। ଟ୍ୟୁରିଜିମକୁ ବେସ୍ କରିକିରି ଅର୍ଥନୀତିରେ ବିକାଶ ହୁଏ। ତେଣୁ ମୁଁ ଭାବୁଛି ବେଶୀ ସ୍ପେଣ୍ଡିଂ କାପାସିଟି ଏବେ ଆମ ଡୋମେଷ୍ଟିକ୍ ଟ୍ୟୁରିଷ୍ଟମାନଙ୍କର ହେଇଗଲାଣି। ତେଣୁ ଆମ ଓଡ଼ିଶାର ଲୋକ ବାହାରକୁ ନ ଯାଇ ନିଜ ଓଡ଼ିଶାକୁ ବି ସୋକେସିଂରେ ଦେଖି ଯଦି ଓଡ଼ିଶା ଭିତରେ ବି ବୁଲିବା ଆରମ୍ଭ କରନ୍ତେ, ମାଲେସିଆ ଭଳି ବହୁତ ଭଲ ଜାଗା ଆମ ପାଖେ ବି ଅଛି। ଓଡ଼ିଶାର ବହୁତ ଲୋକ ସେପଟେ ବୁଲିବାକୁ ଯାଉଛନ୍ତି। ତେଣୁ ଓଡ଼ିଶାର ଲୋକଙ୍କ ନଜର ଥରେ ଓଡ଼ିଶା ଆଡ଼ିକୁ ଭିଡ଼ିବା ପାଇଁ ଆମେ ଓଡ଼ିଶା ଟ୍ରାଭେଲ୍ ବଜାରରେ ସକ୍ଷମ ହେବୁ। ବିଦେଶୀଙ୍କୁ ବି ଡାକିବୁ, ଓଡ଼ିଆ ଲୋକଙ୍କୁ ବି ଓଡ଼ିଶା ଭିତରେ ବୁଲିବାର ଯେଉଁ ଆନନ୍ଦ ସେଇଟା ବି ଦେବୁ।
ମ୍ୟାମ୍, ଟୁରିଜିମ୍ ସ୍ପଟ୍ କହିଲେ କେବଳ ସେଇ ପୁରୀ, କୋଣାର୍କ, ଭୁବନେଶ୍ୱର ଭଳି ଜାଗାକୁ ଲୋକ ଏବେ ଭାବୁଛନ୍ତି।
ନାଇଁ।
ଓଡ଼ିଶାର ଅନେକ ଏଭଳି ଜାଗା ଅଛି ଯେ
ଦେଖନ୍ତୁ, ଓଡ଼ିଶାର ପ୍ରତି କର୍ଣ୍ଣରରେ ଗୋଟେ ଷ୍ଟୋରି ଅଛି, ପ୍ରତି ଜିଲ୍ଲାର ଗୋଟେ ଇତିହାସ ଅଛି। ଆମେ ଟ୍ରାଇବାଲ ଟୁରିଜିମ୍ କହିପାରିବା, ସ୍ପିରିଚୁଆଲ ଟୁରିଜିମ୍ କହିପାରିବା, ଆମେ ରିଭର ଫ୍ରଣ୍ଟ ଦେଖିପାରିବା, ଆମେ ସାତକୋଶିଆ ଅଭୟାରଣ୍ୟ ଯାଇପାରିବା, ଶିମିଳିପାଳ ଯାଇପାରିବା। ଏସବୁ ପୁରୀ କୋଣାର୍କରେ ନାହିଁ। କୋରାପୁଟର ମାନେ ମାଲକାନଗିରିର ସତୀଗୁଡ଼ା, କୋରାପୁଟର କୋଲାବ, ଇଏ ଯେତିକି ଆନନ୍ଦ ଦେବ, ମୁଁ ଭାବୁଛି ଆଉ କୌଣସି ଜାଗାରେ ମେଣ୍ଟାଲ ପିସ୍ ପାଇଁ ବା ନେଚର ଲଭିଂ ପାଇଁ ଯଦି କିଏ ଯାଉଥିବେ, ସେଇ ଜାଗା ବୁଲି ଆସିବା କଥା। ଓଡ଼ିଶା ପାଖେ ପ୍ରତି ଜିଲ୍ଲାରେ ବହୁତ ଖଣ୍ଡାଧାରର ଜଳପ୍ରପାତ କୁହନ୍ତୁ, ବଡ଼ଘାଗରା, ସାନଘାଗରା କୁହନ୍ତୁ, ଏଭ୍ରି ଡିଷ୍ଟ୍ରିକ୍ଟରେ ଟୁରିଜିମ୍ ଅଛି। ଆମେ ତାକୁ ଶୋକେସିଂ କରେଇବାରେ ହୁଏତ ଆଜି ଯାଏ ସଫଳ ହେଇନୁ। ଆମେ ଏବେ ଚେଷ୍ଟା କରୁଛୁ ଓଡ଼ିଶା ଟ୍ରାଭେଲ୍ ବଜାରରେ ଓଡ଼ିଶାକୁ ପ୍ରଥମେ ଆମ ଓଡ଼ିଶାକୁ ଓଡ଼ିଶା ଲୋକ ଦେଖନ୍ତୁ, ତାକୁ ଦେଖେଇବୁ ଏବଂ ଓଡ଼ିଶାକୁ ଆନ୍ତର୍ଜାତିକ ବଜାରରେ ଶୋକେସ୍ କରିବୁ। ଦେଖନ୍ତୁ, ଟେମ୍ପଲ ୱେଡ଼ିଂ ପାଇଁ ଯେଉଁମାନେ ଇନଭେଷ୍ଟର୍ସ ଆସିବେ, ସେମାନଙ୍କର ଭିତ୍ତିଭୂମିର ଆବଶ୍ୟକତା ଅଛି। ଓଡ଼ିଶା ପର୍ଯ୍ୟଟନ ବିଭାଗ ଚେଷ୍ଟା କରୁଛି କି ଯେତେ ଆମ ସହିତ ଏମ୍ୟୁ ହେଇଛି ସବୁକୁ ଧରାତଳରେ କାମରେ ଲଗେଇବା ପାଇଁ। ତେଣୁ ମୁଁ ଭାବୁଛି ଆଉ 6 ମାସ ପରେ ଯାହା ଉତ୍କର୍ଷ ଓଡ଼ିଶାରେ ଆସିଥିଲା, ଯାହା ପ୍ରବାସୀ ଭାରତୀୟମାନେ ଆସିଥିଲେ, ଯେମିତି ରଘୁରାଜପୁରକୁ ଦେଖିବା ପାଇଁ ସିଙ୍ଗାପୁରର ରାଷ୍ଟ୍ରପତି ତାଙ୍କର ଟିମ୍ ଆଣି ଆସିଥିଲେ, ସେଥିରେ ମୋତେ ଲାଗୁଛି କି ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପର୍ଯ୍ୟଟନ ପାଇଁ ଯେଉଁ ଫୋକସ୍ ଅଛି ଏବଂ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯାହା ନେତୃତ୍ୱ ଅଛି ଟୁରିଜିମକୁ ବଢ଼େଇବା ପାଇଁ, ଆମେ ଓଡ଼ିଶାକୁ ଶୋକେସିଂ କରି ଇକୋନୋମି ଗ୍ରୋଥରେ ପର୍ଯ୍ୟଟନ ବିଭାଗର ଯୋଗଦାନ ସବୁଠୁ ଅଧିକ ରହିବ, ତାହା ହିଁ ଆମ ପ୍ରଚେଷ୍ଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।